ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଫିକା ପଡ଼ିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିପରି 25 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଫିକା ପଡ଼ିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ କେଉଁ କେଉଁ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିପାରେ, ବର୍ଷା ହୋଇପାରେ, ସେ ନେଇ ଆଲୋଚନା କରିବା। ମୋ ସହଯୋଗୀ ସୁଶ୍ରୀ ସଙ୍ଗୀତା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶ୍ରୀ, କୁହାଯାଉଛି ଯେ 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଏ ଲଘୁଚାପ କ୍ଷେତ୍ର ଅତିକ୍ରମ ଯଦିଓ କରିବ, କିନ୍ତୁ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ, ଏକଥା ବି କୁହାଯାଉଛି।
ନିହାତି ସ୍ୱସ୍ତିକା, ଦେଖନ୍ତୁ କି ବର୍ଷା ଯେହେତୁ ରହିଛି, ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଇସାରିଛି ବଙ୍ଗୋପସାଗରରେ, ତ ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଯାହା ପୂର୍ବରୁ ବି ଆକଳନ କରାଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, ଦୁର୍ଗା ପୂଜା ଭିଜା ଭିଜା ହେବ, ଏଥର ଦଶହରା ଭିଜା ଭିଜା ହେବ, ଯାହାକୁ ନେଇକି ଫୋରକାଷ୍ଟ ମଧ୍ୟ ପାଣିପାଗ ବିଭାଗ ଦେଇସାରିଛି। ଏବଂ ଏ ଯେଉଁ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଇଛି, ତାକୁ ନେଇକି 30 ଜିଲ୍ଲା ପାଇଁ 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଦଶହରା ଅର୍ଥାତ୍ ଯେଉଁଠି 2 ତାରିଖକୁ ନେଇକି ଇଏ ଆଶଙ୍କା ବି ରହୁଥିଲା କି ବର୍ଷାର ପରିମାଣ କେତେ ରହିବ, ତାକୁ ନେଇକି ମଧ୍ୟ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାରେ ଅଧିକ ବର୍ଷା ରହିବ, ବିଶେଷ କରି ଦକ୍ଷିଣର କଥା ଆମେ ଯଦି ଦେଖିବା, ଦକ୍ଷିଣରେ ଅଧିକ ପ୍ରଭାବ ପଡ଼ିବ ଲଘୁଚାପର, ବର୍ଷାର ପରିମାଣ ବି ଅଧିକ ରହିବ, ତାକୁ ନେଇକି ଆମେ ତଥ୍ୟ ମ୍ୟାପ୍ ମାଧ୍ୟମରେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା। ଇଏ ହେଉଛି 2 ତାରିଖ ଡେ 2ର ୱାର୍ଣ୍ଣିଂ, ଅର୍ଥାତ୍ 1 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, 1 ତାରିଖ 8:30ରୁ 2 ତାରିଖ ପର୍ଯ୍ୟନ୍ତ ଇଏ ହେଉଛି 24 ଘଣ୍ଟାର ଆଲର୍ଟର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏ ମ୍ୟାପ୍ଟି ଦର୍ଶାଉଛି କି ପୁରା ଓଡ଼ିଶାକୁ କେମିତି ୟେଲୋ ଆଲର୍ଟରେ ରଖାଯାଇଛି। ଏବଂ ୟେଲୋ ଆଲର୍ଟ ଅର୍ଥାତ୍ ଇଏ ଯେଉଁ ଚିହ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, କଳାହାଣ୍ଡି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଏ ସବୁ ଜିଲ୍ଲା ପୁରା ଓଡ଼ିଶା ୟେଲୋ ଆଲର୍ଟରେ ରହୁଛି। ଏବଂ ଏ ସବୁ ଚିହ୍ନ ଗୁଡ଼ିକ ଯେଉଁଠି ହାଲକା ବାଦଲ ନେଇ ବର୍ଷାର ଚିହ୍ନ ରହୁଛି, ଆଇସୋଲେଟେଡ୍ ହେଭି ରେନଫଲ୍ ନେଇକି ସେ ଚିହ୍ନ ଗୁଡ଼ିକ ଦିଆଯାଇଛି। ଏବଂ ଏହି ସ୍ଥାନ ଗୁଡ଼ିକରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ପୁରା ଓଡ଼ିଶା ଯଦିଓ ୟେଲୋ ଆଲର୍ଟରେ ରହିଛି ଏବଂ କେବଳ ବର୍ଷାକୁ ନେଇକି ଆଲର୍ଟ ନୁହେଁ, ଦେଖନ୍ତୁ ସବୁ ସ୍ଥାନରେ ଏଭଳି ଯେଉଁ ଚିହ୍ନ ଆପଣ ଦେଖୁଛନ୍ତି, କେଉଁଠି ନୀଳ ରଙ୍ଗର ଚିହ୍ନ, କେଉଁଠି ସବୁଜ ରଙ୍ଗର ଚିହ୍ନ, କେଉଁଠି ନାଲି ରଙ୍ଗର ଚିହ୍ନ, ଇଏ ଚିହ୍ନ ଗୁଡ଼ିକ ଦର୍ଶାଉଛି କି ଏ ସ୍ଥାନରେ ବର୍ଷା ତ ହେବ, କିନ୍ତୁ କେବଳ ବର୍ଷା ରହିବନି, ବର୍ଷା ସହିତ ପବନର ବେଗ ବି ରହିବ, ଯୋଉଠି ନୀଳ ରଙ୍ଗର ଇଏ ଚିହ୍ନ ଦର୍ଶାଉଛି କି କେମିତି ୱିଣ୍ଡ ସ୍ପିଡ୍ 30ରୁ 40 କିଲୋମିଟର ବେଗରେ ରହିବ। ସେପଟେ ଇଏ ନାଲି ରଙ୍ଗର ଯୋଉ ଚିହ୍ନ, ଇଏ ଦର୍ଶାଉଛି କି ଏ ସ୍ଥାନରେ କେମିତି ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ବେଗରେ ବହିପାରେ। ଆଇସୋଲେଟେଡ୍ ହେଭି ରେନଫଲ୍ ନେଇକି ଇଏ ସବୁ ସ୍ଥାନକୁ ଆଲର୍ଟ ଦିଆଯାଇଛି: କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏବଂ ନବରଙ୍ଗପୁର। ଇଏ ଆସନ୍ତାକାଲିକୁ ନେଇକି ଯୋଉଠି ଆଲର୍ଟ ଥିଲା, ସେପଟେ 2 ତାରିଖକୁ ନେଇକି, ଦଶହରାକୁ ନେଇକି ମଧ୍ୟ ଆଲର୍ଟ ରହୁଛି, ଯେଉଁଠି ଅରେଞ୍ଜ ଆଲର୍ଟରେ ରହୁଛି ଦକ୍ଷିଣ ଓଡ଼ିଶା। ଏଇଠି ଦକ୍ଷିଣ ଓଡ଼ିଶାକୁ ବିପଦ ଅଧିକ ରହୁଛି। ଇଏ ଦେଖନ୍ତୁ, ଇଏ ହେଉଛି ମ୍ୟାପ୍, ଯେଉଁଠି କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି, ଇଏ ପୁରା ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଲଘୁଚାପର ପ୍ରଭାବ ଦକ୍ଷିଣରେ ବିଶେଷ କରି ଯେଉଁଠି ରହୁଛି ଏବଂ ଏ ସ୍ଥାନରେ ଗଞ୍ଜାମରେ ମଧ୍ୟ ବର୍ଷାର ପରିମାଣ ରହିବ, କଳାହାଣ୍ଡି, ନବରଙ୍ଗପୁର ରହୁଛି। କିନ୍ତୁ ଏଗୁଡ଼ିକ ଯେଉଁଠି ୟେଲୋ ଆଲର୍ଟରେ ରହୁଛି କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି। ବର୍ଷାର ପରିମାଣ ଏଠି 7ରୁ 20 ସେଣ୍ଟିମିଟର ଭିତରେ ରହିବ, ଯାହା ଅନୁମାନ କରାଯାଉଛି, ପାଣିପାଗ ବିଭାଗରେ ଫୋରକାଷ୍ଟ କହୁଛି। ତା ବାଦ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ କଟକ, ଖୋର୍ଦ୍ଧା, ଏଥିସହିତ ପୁରୀ, ଗଞ୍ଜାମ, ନୟାଗଡ଼, ଏସବୁ ସ୍ଥାନରେ ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ଦେଖିବାକୁ ମିଳିବ। ଏ ସ୍ଥାନ ଗୁଡ଼ିକରେ ଯେଉଁଠି ବର୍ଷାର ପରିମାଣ ଅଧିକ ରହିବ, ସେଠି ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିପାରେ, ଯାହା ପାଣିପାଗ ବିଭାଗ ଅନୁମାନ କରୁଛି। ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ 7ରୁ 11 ସେଣ୍ଟିମିଟରରେ, କିନ୍ତୁ ଯେଉଁଠି ଅରେଞ୍ଜ ଆଲର୍ଟ ଦିଆଯାଇଛି କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି, ସେଇଠି କିନ୍ତୁ ଆପଣଙ୍କୁ ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ଭିତରେ ରହିବ। ଏବଂ ଅରେଞ୍ଜ ଆଲର୍ଟ ଅର୍ଥାତ୍ ବର୍ଷା ତ ଅଧିକ ରହିବ, କିନ୍ତୁ ତା ବାଦ ପବନ ସ୍ପିଡ୍ ମଧ୍ୟ ରହିବ, ଯେଉଁଠି ନାଲି ରଙ୍ଗର ୱିଣ୍ଡ ସ୍ପିଡ୍କୁ ନେଇକି ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି। ସେପଟେ ଆସନ୍ତାକାଲିକୁ ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି, କିନ୍ତୁ 30ଟି ଜିଲ୍ଲା ୟେଲୋ ଆଲର୍ଟରେ ରହୁଛି। ଏବଂ ମୋଟାମୋଟି ଇଏ ବର୍ଷାର ପରିମାଣ ଯେଉଁଠି ଦକ୍ଷିଣରେ ଅଧିକ ଦେଖିବାକୁ ମିଳିବ, ସେଇଠି ଭିଜା ଭିଜା ଦଶହରା ବି ରହିବ, ଯାହାକୁ ନେଇକି ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ତ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଇସାରିଛି।
ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ କୁହାଯାଇପାରେ ଯେ ଦଶହରା ଏଥର ଭିଜିବ।
ଲଘୁଚାପଟି।
ବହୁତ ବହୁତ ଧନ୍ୟବାଦ ସୁଶ୍ରୀ, ଆପଣଙ୍କର ଆଲୋଚନା ପାଇଁ।